ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି ନା ଆମେ ହରଚଣ୍ଡୀ ଯିବାର ଅଛି, ତ ବର୍ଷା ଆଜି ହେଲାନି, ତ ହରଚଣ୍ଡୀ ଏବେ ଚାଲିଲୁ। ପରି ଏଇଠି ବସିଛି, ଚଷମା ଲଗେଇକି ବସିଛି ପରି। ସାଙ୍ଗମାନେ କାର୍ ନେଇକି ଯାଇଥାନ୍ତୁ, କିନ୍ତୁ ବର୍ଷା ହେଇଥିଲା କାର୍। ଏବେ ଟିକେ ଗହଳି ଅଛି, ଏବେ ସନ୍ଧ୍ୟା ହେଇ ଆସିଲାଣି। ତ ସାଙ୍ଗମାନେ, ଆସି ପହଞ୍ଚିଗଲୁ ମିଳନ। ଦେଖୁଛନ୍ତି କେତେ ଗାଡ଼ି ରହିଛି, ଅନ୍ଧାର ଟିକେ ଦେଖାଯାଉଛି। ତ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଭିତରକୁ ଚାଲନ୍ତୁ ଦେଖିବା। ଗାଡ଼ିଟା ପାର୍କିଂ କରି ଥୋଉଛନ୍ତି। ପୁଅ ଝିଅ ମୋର ପୁରା ଏକ୍ସାଇଟେଡ଼, ଦେଖିବେ ବି କେମିତି ଭିତରକୁ ଯିବେ। ଏଇଠି ଗୋଟେ ବଢ଼ିଆ ପୋଖରୀ ଅଛି, ବଢ଼ିଆ ପୋଖରୀଟେ ଅଛି। ତ ଚାଲନ୍ତୁ ଦେଖାଉଛି କ'ଣ ସେଠି ସବୁ ଭିତରେ ଅଛି।
ମାମା, ମୁଁ ତମକୁ କଣ କରିଥିଲି ଦିଟା ଦୋଳିରେ।
ପୁଅ ମୋର କଣ୍ଡିସନ୍ କରିକି ସାଙ୍ଗମାନେ ଗଲାଣି, ମୁଁ ଗଲା ମାନେ ଦୁଇଟା ଦୋଳିରେ ବସିବି। ତ ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯାଇକି ଦେଖାଉଛି ସବୁ କ'ଣ କ'ଣ ଅଛି। ତ ସାଙ୍ଗମାନେ, ଏଇଠି ସବୁ ପଡ଼ିଛି ଖଟ ହେରିକା ଜିନିଷ, ସବୁ ଫର୍ଣ୍ଣିଚର ଜିନିଷ। ଗାଡ଼ି ତ ପୁରା ଲାଇନ୍, ଗାଡ଼ି ପୁରା ଲାଇନ୍ ଲାଗିଛି। ସାଙ୍ଗମାନେ ଦେଖୁଛନ୍ତି କେଉଁଭଳି ପଡ଼ିଛି ସବୁ ଫର୍ଣ୍ଣିଚର ଜିନିଷ, ବଢ଼ିଆ ବଢ଼ିଆ ସୁନ୍ଦର ଲାଗୁଛି ଖଟ ଗୁଡ଼ା। କ'ଣ ପଡ଼ିଛି? ଖଟ, ସୋଫା, ଏଇସବୁ ଜିନିଷ ପଡ଼ିଛି। ତ ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ତ ସାଙ୍ଗମାନେ, ଶିଳ ଘୋରଣା ଏଠି ସବୁ ପଡ଼ିଛି, ପୁରା ଲାଇନ୍ ଶିଳ ଘୋରଣା ଏଠି ସବୁ ପଡ଼ିଛି। ବଢ଼ିଆ ବଢ଼ିଆ ଶିଳ ଘୋରଣା, ଆଉ କ'ଣ ସବୁ ଅଛି, ହେମଦସ୍ତା ସବୁ ଏଇଭଳି ସେଇ ଜିନିଷ ସବୁ ପଡ଼ିଛି। ଏଇଟା ତ ଫାଷ୍ଟଟା, ମାନେ ଏଣ୍ଟ୍ରି କରିବାର ଫାଷ୍ଟରେ ଏଇପଟ ସାଇଡ଼୍ରେ ସବୁ ପଡ଼ିଛି। ତ ସାଙ୍ଗମାନେ, ଏଇଟା ହେଲା ଲୋକମାନେ ସବୁ ଭିତରୁ ଆସୁଛନ୍ତି, ଆମେ ଏବେ ପଶିବା ଭିତରେ। ଚାଲନ୍ତୁ ଭିତରେ କ'ଣ ଅଛି ସବୁ ଦେଖେଇବି। ତ ସାଙ୍ଗମାନେ, ତାର ଫାଷ୍ଟ ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ଅଜସ୍ର ଲୋକ, ପୋଲିସ। ସାଙ୍ଗମାନେ, ଗହଳି ପୁରା ଭିତରେ ଚାଲି ହେଉନି, ଏତେ ସାରା ଗହଳି। ସବୁ ବିଭିନ୍ନ ପ୍ରକାର ଦୋକାନ ବଜାର। ଆସିବୁ ବୋଲି ଆଜି ଭାରି ପିଲାମାନେ ମୋର ଖୁସି, ମୁଁ ବି ବହୁତ ଖୁସି ହେଇକି ଆଜି ବର୍ଷା ଯେହେତୁ ଟିକେ ଛାଡ଼ିଛି ପଳେଇ ଆସିଲୁ ସବୁ। ପ୍ରବଳ ଗହଳି। ପୁଅ ଝିଅ ତ ନନା ହାତ ଧରିକି ଚାଲିଛନ୍ତି, ନନା ହାତ ଧରିକି ଚାଲିଛନ୍ତି। ମୁଁ ତ ଏପଟେ ପଛପଟେ ଭିଡ଼ିଓ କରି କରି ଯାଉଛି। ତ ସାଙ୍ଗମାନେ, କାଠ ଜିନିଷ ସବୁ ଏଇଠି ଦେଖନ୍ତୁ, ବେଲଣା ପେଡ଼ି, କାଠ ଜିନିଷ। ତ ସାଙ୍ଗମାନେ, ବନାରସୀ ରଜ ପାନ। ତ ସାଙ୍ଗମାନେ, ଏଇଟା ହେଲା ସବୁ ମାଣ ପେଡ଼ି, ଏଇସବୁ ଜିନିଷ, ପଟି। ତ ସାଙ୍ଗମାନେ, ଏଇଠି ସବୁ କୋରଣା, ପନିକି, କଟୁରୀ ଏଇ ଜିନିଷ। ଏଇଠି ବି ସବୁ କଟୁରୀ ପନିକି ପଡ଼ିଛି। ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ପଡ଼ିଛି। ଏଇଠି ଗୋଟେ ମା ଜାଗୁଳାଇ କ୍ଲବ ହେଇଛି। ଦୋଳି କୋଉଠି? ଦୋଳିକି ଚାଲ ଯିବା। ନନା ହାତ ତ ଲୋକଙ୍କୁ ଦେଖୁଛନ୍ତି ନା ସାଙ୍ଗମାନେ, ପ୍ରବଳ ଲୋକ, ପ୍ରବଳ ଲୋକ। ସାଙ୍ଗମାନେ, ଦୋଳି, ଏଇଟା ଗୋଟେ ଗଦି ଦୋଳି। ଏ ଜାଗା ଗୁଡ଼ାକ କାହିଁ ଅନ୍ଧାର ହେଇଛି? ଏପଟେ ସବୁ ଅନ୍ଧାର, ଲାଇଟ୍ କଟି ଯାଇଛି। ସାଙ୍ଗମାନେ, ପିଲାମାନେ କି ଖୁସିରେ ସବୁ ଖେଳୁଛନ୍ତି, ପୋକ ମାଛି ଭଳିଆ ଚଢ଼ି ଯାଉଛନ୍ତି। ଏଇଠି ଗୋଟେ ପିଲାଟା ବଢ଼ିଆ ନାଚୁଛି। ତ ଫ୍ରେଣ୍ଡସ୍, ପୁଅ ମୋର ଯାଉଛି ଦୋଳି ଖେଳିବା ପାଇଁ, ତା ଭିତରେ ଖେଳିବା ପାଇଁ।
ଝିଅ ଗଲାନି, ଏଇଠି ମୋ ପାଖେ ଠିଆ ହେଲା। ତାଙ୍କ ଗହଳି ଦେଖି ତାକୁ ପ୍ରାହାଲ ଭୟ ହେଇଗଲା। ସବୁ ଖେଳୁଛନ୍ତି। ମୋ ପୁଅ ଡେଇଁ ଡେଇଁକି ତା ଭିତରେ ଖେଳିଲାଣି, ଚଢ଼ିଲାଣି ଏବେ ଉପରେ।
ତାଙ୍କ ଚପଲ କୋଉଠି? ଆଉ ଏଠି।
ତ ଫ୍ରେଣ୍ଡସ୍, କୋଉ ଭଳି ହେଇଛି ଦେଖନ୍ତୁ ଦୋଳି। ଏଇଠି ଗୋଟେ ଦୋଳି, ଏଠି ଗୋଟେ, ଆଉ ଗୋଟେ ଡଙ୍ଗା ଦୋଳି ଦେଖନ୍ତୁ।
ମୁଁ ସେଥିରେ ଖେଳିବି ନନା।
ଏଇଟା ଗୋଟେ ଛୋଟ ଝୁଲାଟେ ହେଇଛି, ଏଇ ଝୁଲାରେ ଖେଳିବା ପାଇଁ ହେଇଛି। ଏଇଟା ସାଙ୍ଗମାନେ ଡଙ୍ଗା ଦୋଳି। ଝିଅକୁ ବସେଇବେ, ମୋ ଝିଅ ବସିବ ଏବେ। ପରି ବସିଲା ଝିଅ। ନନା ନେଇକି ବସେଇ ଦେଲେ ଦୋଳିରେ। ତାକୁ ତ ଟିକେ ଭାରି ଭୟ, ଏବେ ବସିଛି।
ଚପଲ ଚପଲ।
ପ୍ରବଳ ଗହଳି। ତମେ ପାଖେଇ ଆସ, ପଳେଇ ଆସ, ମାଡ଼ ହବ ଦିହରେ। ତ ସାଙ୍ଗମାନେ, ତାଙ୍କ ଡଙ୍ଗା ଦୋଳିଟି ଷ୍ଟାର୍ଟ ହେଲା ଏବେ। ବା, ବଢ଼ିଆ ମତେ ଷ୍ଟାର୍ଟ। ଦୋଳି ଡଙ୍ଗା ଭଳିଆ ଦୋଲୁଛି ଆଉ। ପରି, କେମିତି ଲାଗୁଛି? କେମିତି ଲାଗୁଛି? ସାଙ୍ଗମାନେ, ଭୋକ ଲାଗିଲାଣି ପ୍ରବଳ। ଝିଅଟା ଟିକେ ତ ଆଗ ଜିଦି କରୁଛି ଖେଳିବ ବୋଲି। ଖେଳି ସାରିଲେ କ'ଣ ଟିକେ ଖାଇବା ପିଇବା ହବ। ମୁଁ ମନା କଲି ସେଇଥିରେ ବସନି, ଯେ ସ୍ପ୍ରିଙ୍ଗରେ ଡେଇଁବାରେ। ତା ନନା ତାକୁ ତା ଭିତରେ ଜିଦି କଲା, ତା ଭିତରେ ତାକୁ ଇଏ କଲେ, ସେ ଡେଉଁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭଳିଆ ଡେଉଁଛି। ଡେଇଁବାରେ କିଛି ନାହିଁ ତ, ଏଇଥିରେ ସ୍ପ୍ରିଙ୍ଗ ଭଳିଆ ଛାଟିଲା ଭଳିଆ ଲାଗୁଛି ନା। ଗୋଟେ ଥର ବସିଥିଲା, ଛାତି ମାଡ଼ ହେଇଯାଇଥିଲା। ମୋତେ ସେଥିପାଇଁ ଭୟ ହେଇଯାଇଛି। ଏଇ ସ୍ପ୍ରିଙ୍ଗ ଦୋଳିରେ ମୁଁ ଜମା ତାକୁ ବସାଏନି। ଆଉ ନନା ତ ପୁଅର ଜିଦି ପୂରଣ କରିଲେ, ଆଉ କ'ଣ କରିବା? ଆଉ ଗଲା, ପୁଅ ଡେଇଁବାରେ ଲାଗିଛି। ଆରେ ବା, ଆରେ ବା, ଦୋଳିଟା ବଢ଼ିଆ ହେଇଛି ଆଉ ଡଙ୍ଗା ଦୋଳି ଆଉ ପୁରା ବୋଇତ ଟାଇପ୍ର ହେଇଛି। ବଢ଼ିଆ ମାତ୍ରେ ଦୋଳି ହେଇଛି ଆଉ। ତ ସାଙ୍ଗମାନେ, ଗୋଟେ ବରଗଛ ଉପରେ। ବର୍ଷା ସାଙ୍ଗମାନେ ପ୍ରବଳ ଆସିଲାଣି, କ'ଣ କରିବା? ବର୍ଷା ଯଦି ହେବ ଓଦା ତ ହେଇଯିବ ଆମେ, ଯାହା ହବ ହବ। ଆସିଛୁ ଯେତେବେଳେ ଟିକେ ଏନ୍ଜୟ କରିକି ତ ଯିବୁ। ସାଙ୍ଗମାନେ, ଆସିକି ଏଇଟା ହେଲା ଗେଟ୍ଟା ତାର। ରାମଚଣ୍ଡୀ, ସରି ସରି, ହରଚଣ୍ଡୀ ପହଞ୍ଚିଗଲୁ ଆସି। ଏଇଟା ପୁରା ବହୁତ ଉଞ୍ଚାରେ ଅଛନ୍ତି ମା। ରଜ ପାଇଁ ସବୁ ଚାଲିଛି ଉତ୍ସବ। ଏଇଠି ଦେଖନ୍ତୁ, ଲୋକମାନେ ସବୁ ଲାଇନରେ ଠିଆ ହେଇଛନ୍ତି ଠାକୁରାଣୀଙ୍କୁ ଦର୍ଶନ କରିବେ ବୋଲି। ବାପ ପିଲା ସବୁ ଆଗେ ଆଗେ ଚାଲିଗଲେଣି। ମା ରାମଚଣ୍ଡୀଙ୍କର ଦୁଆର ମୁହଁ ଦେଖନ୍ତୁ ସାଙ୍ଗମାନେ। ମା ରାମଚଣ୍ଡୀଙ୍କର, ଏ ସରି, ଖାଲି ରାମଚଣ୍ଡୀ ହେଇଯାଉଛି ସାଙ୍ଗମାନେ, ହରଚଣ୍ଡୀ। ଡ୍ରେସଟା ସବୁ କୋଉ ଭଳିଆ। ଏଇଠି ସବୁ ବିଶ୍ରାମ ମାଙ୍କ ମନ୍ଦିର।
ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଏଠି ବିକ୍ରି ହେଉଛି, ଦେଖନ୍ତୁ। ଏଇଟାକୁ କ'ଣ କହନ୍ତି କହିଲେ? କେକ୍ ନା କ'ଣ ଏଇଟା କହନ୍ତି, ଷ୍ଟିମ୍ କେକ୍ ନା କ'ଣ। ବଢ଼ିବ ପଇସା। ତ ସାଙ୍ଗମାନେ, ଭୋକ ବହୁତ ଜୋରେ, ଆସିଲୁ ଆମେ ଏଠି ଦହିବରା ଖାଇବାକୁ। ଦହିବରା ଅର୍ଡ଼ର ହେଉଛି, ତ ଏବେ ଆମେ ଖାଇବୁ, ଦହିବରା ଖାଇବୁ, ରଜପାନ ନେବୁ। ତ ଏଇଟା ତାର ଉପରଟା, ଏଇଟା ଗଡ଼ାଣିଆ ପୁରା ଉଠି ଉଠିକି ଉପରକୁ ଯିବ। ଆମେ ଅଧା ବାଟ ଉଠିକିରି ଆସିଛୁ, ଆହୁରି ଏମିତି ବୁଲିକି, ଏମିତି ବୁଲିକି ତା ଉପରକୁ ଯିବୁ। ତା ଉପରକୁ ଯେଉଁ ଲାଇଟ୍ ଦେଖାଯାଉଛି, ସେଇଠି ଉପରକୁ ଯିବୁ ସାଙ୍ଗମାନେ। ଗଲେ ଆପଣମାନଙ୍କ ସାଙ୍ଗମାନେ, ପରି ଖେଳୁଛି, କାନ୍ଦିଲା, ମୁଁ ଟିକେ ପଳେଇଥିଲି ଭାଇ ପାଖକୁ, ଥରେ ପଳେଇ ଆସିଲି ତା ପାଖକୁ। ବଢ଼ିଆ ଲାଗୁଛି ମେଳନ, ଏନ୍ଜୟ କରୁଛୁ ଆମେ। ଆପଣମାନଙ୍କ କିଏ କିଏ ସବୁ ଏନ୍ଜୟ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ମେଳନଟି କେମିତି ଲାଗିଲା ଆପଣଙ୍କୁ ତ ସବୁ ଦେଖାଉଛି ମେଳନ। ତ ମା ହରଚଣ୍ଡୀଙ୍କ ପାଖକୁ ଏବେ ଯିବା। ଭିତରକୁ ସାଙ୍ଗମାନେ ଯାଇ ହେବନି, ବହୁତ ଭିଡ଼। ବାହାରୁ ଟିକେ ଦେଖେଇବି ଆପଣମାନଙ୍କୁ, ଦେଖିବେ। ସାଙ୍ଗମାନେ, ପରୀ ପୁରା ଏନ୍ଜୟ। ସାଙ୍ଗମାନେ, ରଜ ପାନ ଏବେ କିଣା ହେବ। ରଜପାନ ସମସ୍ତେ ଖଣ୍ଡ ଖଣ୍ଡେ ଖାଇବୁ। ଯେହେତୁ ରଜଟା, ରଜପାନ ଟିକେ ଖାଇଲେ କିଛି ଅଲଗା ଚାର୍ମ ଅଛି ତାର। ଖାଲି ବେଳାରେ ତ ପାନ ଖାଇଲେ ଯାହା ଯେମିତି, ତ ରଜ ବେଳାରେ ପାନ ଖାଇଲେ ଗୋଟେ ଅଲଗା ଚାର୍ମ। ତ ପାନ 5 ଖଣ୍ଡ ଏବେ ଭଙ୍ଗା ହେବାକୁ କୁହାହେଇଛି, ଖିଆ ହେବ ରଜପାନ। ତ ଫ୍ରେଣ୍ଡସ୍, ରଜ ପାନ ଆସିଗଲା ମୋର, କେମିତି ଭଙ୍ଗା ହେଇଛି ଦେଖନ୍ତୁ। ସାଙ୍ଗମାନେ, ରଜପାନ ଘରକୁ ନିଆଯିବ। ସାଙ୍ଗମାନେ, ଏବେ ପରି ଆମର ଜିଦି କରୁଛି, ଏଇ ଇଗଲରୁ ଗୋଟେ ନେବ। କୋଉଟା ନେବ ଭାଇ ଭଉଣୀ ବାଛୁଛନ୍ତି।
ଗୋଟେ କିଣିଲେ ଗୋଟେ ଫ୍ରି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
କୋଉଟା କିଣା ହବ?
ଗରମ ମସଲା।
କୋଉଟା କିଣା ହବ ଏବେ?
ଚଣା ମସଲା, ଚାଟ ମସଲା।
ତ ସାଙ୍ଗମାନେ, ଚାଲି ଆସିଲେ ଏବେ ଘରକୁ। ସେ ଗହଳିରୁ ପୁରା ମୁଣ୍ଡ ଜାମ୍ ହେଇଗଲାଣି ସେଠି। ତ ଘରେ ଆସିକି ପହଞ୍ଚିଗଲୁ ଭଲରେ ଭଲରେ। ଯାଇଥିଲୁ, ବହୁତ ବୁଲାବୁଲି ହେଇଗଲା। ତ ସାଙ୍ଗମାନେ, ବର୍ଷା ଘୋଡ଼ି ଆସିଲା, ସେଥିପାଇଁ ଶୀଘ୍ର ପଳେଇ ଆସିଲୁ ଘରକୁ। ମୁଁ କ'ଣ କ'ଣ ଆଣିଛି ଆଜି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏଇ ଓନିଟା ଆଣିଛି କିଣିକି। ମୋର ଗୋଟେ ଡ୍ରେସ୍ର ଓନି ନଥିଲା, ଥିଲା ଅବଶ୍ୟ, ସେଇଟା ଟିକେ ଚିରି ଯାଇଥିଲା। ଏଇ ଓନିଟା ଆଣିଲି, ମୋତେ ଏଇଟା ବହୁତ ଭଲ ଲାଗିଲା ଆଉ ହାତକୁ ବି ବହୁତ ସ୍ମୁଥ୍ ଲାଗୁଛି। ସାଙ୍ଗମାନେ, କେମିତି ଲାଗୁଛି ଓନିଟା? ଭଲ ଲାଗୁଛି ନା? ଓନିଟା ଆଣିଛି। ତ ସାଙ୍ଗମାନେ, ଏଇ ଚୁଡ଼ିଟା ଆଣିଛି, ଦେଖନ୍ତୁ। ଏଇ ଚୁଡ଼ିଟା ଆଣିଛି, 50 ଟଙ୍କା ଏଇଟା। ଆଉ ଗୋଟେ ଚୁଡ଼ି ଆଣିଛି। ଏଇ ଚୁଡ଼ିଟା ଭଲ ଲାଗୁଛି ନା ସାଙ୍ଗମାନେ? ଏଇ ଚୁଡ଼ିଟା ଆଣିଛି। ଆଉ ସାଙ୍ଗମାନେ, ଭଲ ଜିନିଷଟା ଆଣିଛି, ବହି ଆଣିଛି ମୋ ଝିଅ ପାଇଁ। ବହି ତାର ଥିଲା ତ ସେଇଟା ଚିରି ଯାଇଥିଲା। ଏଇ ବହି ଆଣିଛି, ଆପଲ୍ କ୍ୟାଟ୍ ଡଗ୍, ଛୋଟ ପିଲା ତ ପାଠ ପଢ଼ିବା ପାଇଁ ଏଇ ବହି ଆଣିଛି। ତ ସାଙ୍ଗମାନେ, ଏଇଟା ଆଣିଛି ଲକ୍ଷ୍ମୀ ପୁରାଣ। ଏଇସବୁ ବହି ନେଇକି ଆସିଛି। ବାସ୍, ଏତିକି ଜିନିଷ ନେଇକି ଆସିଛି ସାଙ୍ଗମାନେ। ରହୁଛି, ଟାଟା।